ମନ ମାରି ବସି ରୁହନା, ଦୁଶ୍ଚିନ୍ତା ମାଡ଼ି ବସିବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ମୋର ରେଗୁଲାର କାମ ଯେଉଁଟା ସେଇଟା ସାରିକି ଏବେ ମୁଣ୍ଡ କୁଣ୍ଡଉଛି, ମାନେ ଗାଧୁଆ ପାଧୁଆ ସରିଯାଇଛି। ତ ମୋର ମୁଣ୍ଡ କୁଣ୍ଡେଇବା ମୋତେ ମାନେ ବହୁତ ମାନେ ଯେମିତି ଲାଗେ ସେଇଥିରେ ହିଁ ଟାଇମ୍ ଚାଲିଯାଉଛି। ତ ମୁଁ 2 ଦିନ 3 ଦିନ ପରେ କେବେ କେବେ ମାନେ ଏତେ କାମରେ ମୁଁ ବିଜି ରହିଯାଏ, ଛୁଆ କାମରେ ମୋର ଏତେ ବିଜି ରହିଯାଏ ଯେ 2-3 ଦିନ ବି ଚାଲିଯାଏ, ମୁଣ୍ଡ କୁଣ୍ଡେଇ ପାରେନି। କିନ୍ତୁ ଆଜି ମୁଁ ଭାବିଲି ନାଇଁ, ଆଜି ମୁଁ ମୁଣ୍ଡ କୁଣ୍ଡେଇବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ମୁଣ୍ଡ ଟିକେ କୁଣ୍ଡେଇବି, ତାପରେ ଯାଇକି ବେଡ଼ସିଟ୍ ଟିକେ ଝାଡ଼ିକି ଟିକେ ସାଇଜିଂ କରିନେବି। ତ ବେଡ଼ସିଟ୍ ତ ମୁଁ ହର ଦିନ ଚେଞ୍ଜ କରେନି, ମୁଁ ଦେଖିକି 4-5 ଦିନ କି ଗୋଟେ ସପ୍ତାହ ପରେ ଥରେ ମୁଁ ଚେଞ୍ଜ କରେ। ତ ଚାଲନ୍ତୁ, ମୁଁ ବେଡ଼ସିଟ୍ ବଗେରା ଝାଡ଼ିକି ଟିକେ ସାଇଜିଂ କରିନିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି।
ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି, ଦେଖନ୍ତୁ ମୋ ମୁଣ୍ଡ ଉପରେ ଘଣ୍ଟା ଅଛି, 8:45 ହେଲାଣି। ତ ଆଜିକା ୱେଦର କଥା କ'ଣ କହିବି, ଆଜି ବି ବର୍ଷା ହେଉଛି ଏଇପଟେ ହିଁ। ମାନେ 3 ଦିନ 4 ଦିନ ହେଲାଣି କଣ୍ଟିନ୍ୟୁସଲି ପୁରା ବର୍ଷା ଲାଗି ରହିଛି। ଆଜି ଆମର ପାଣି ଆସିବନି, ସେଥିପାଇଁ ମୋର ଗାଧୋଇବା ଲେଟ୍ ହେଲା ଆଜି। ମାନେ କରେଣ୍ଟ 2 ଦିନ ହେଲାଣି ନାହିଁ, ତ ପାଣି ଦେବନି ସେମାନେ। ମେନ୍ ଟାଙ୍କି ଯେଉଁଟା ସେମାନେ ପୁରା ପ୍ରପରଲି ତାକୁ ସଫା କରିଦେଇଛନ୍ତି, ତ ସେଠି ପାଣି ଆସିବନି। ଆଜି ପାଣି ଟ୍ୟାଙ୍କର ଆସିଥିଲା ପାଣି ଦେବା ପାଇଁ। ତ ଆମର ଯାହା ବି ଟ୍ୟାଙ୍କିରେ ପାଣି ଥିଲା, ଯାଅ ବ୍ରସ୍ କର, अभी तक ये बिना ब्रश भी नहीं किया है, अभी अभी उठ रहा है। ତ ଟ୍ୟାଙ୍କର ଆସିଥିଲା ପାଣି ନେବା ପାଇଁ, ମାନେ ପାଣି ଦେବା ପାଇଁ, ତ ପାଣି ଟ୍ୟାଙ୍କର ଦେଇକି ଗଲା। ଏପର୍ଯ୍ୟନ୍ତ ପ୍ରାୟ ଠାକୁର ପୂଜା ମୁଁ କରିବି ଯାଇକି ଏବେ ଠାକୁର ପୂଜା, କାରଣ ଇଏ ଗାଧେଇଲେ ସକାଳେ ଇଏ ମାନେ ଫାଷ୍ଟ ଗାଧେଇ ଯାଆନ୍ତି, ତ ଇଏ ଠାକୁର ପୂଜା କରିଦିଅନ୍ତି। ତ ମୁଁ ଯିବି ଏବେ ଠାକୁର ପୂଜା କରିବି। ଆଉ କାଲି ରାତିରେ ସୋୟାବିନ୍ ଆଳୁର ତରକାରୀ ବନେଇଥିଲି, ସେଇଟା ଅଛି, ଖାଲି ରୁଟି ବନେଇବି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିନିଏ। ଆଉ ଏବେ ତ ଲକଡାଉନ୍ ଯେଉଁ ଦେଇଛି, ଛୁଆମାନେ ଏତେ ଏତେ ଲେଜି ହେଲେଣି, କେଉଁ ଛୁଆ କଥା କହିପାରିବିନି। ମୋ ପୁଅ ଏତେ ଲେଜି ହେଇଗଲାଣି ସକାଳୁ। ଆଜି ତ ବର୍ଷା ହେଉଥିଲା, ଆଜି ଆଉ ସେ ୱାକିଂ ପାଇଁ ଯାଇନି। ଆଜି ଏବେ ଜଷ୍ଟ ଉଠିଲା। ୱାକିଂ ପାଇଁ ଗଲେ ରାତି 4ଟାରୁ ଉଠେ, ନହେଲେ ଏଇ ସାର୍ ଏବେ ଉଠୁଛନ୍ତି ଏବେ ସେ। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବି।
ପୂଜା କରିସାରିକି ମୁଁ ଏବେ ଆସିଲି ରୁଟି ବନେଇବି। ତ ସକାଳର ବ୍ରେକଫାଷ୍ଟ ଆଜି ରୁଟି ଆଉ ସୋୟାବିନ୍ ଆଳୁର ତରକାରୀ ଆଉ ଜିଲାପି ଅଛି। ତ ସୋୟାବିନ୍ ଆଳୁର ତରକାରୀ ମୁଁ ଏବେ କରିନଥିଲି, ରାତିରେ କରିଥିଲି, ଟିକେ ବେଶିଆ କରିଥିଲି, ତ ରଖିଦେଇଛି। ତ ଚାଲନ୍ତୁ ଏବେ ରୁଟି କରିବା, ତାପରେ ଖାଇବା, ତାପରେ ଯାଇକି ଅଲଗା କାମ କରିବା। ଗୁଡ଼୍ ଇଭିନିଂ ଗାଇଜ୍, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ମୁଁ କାଫି ଲଙ୍ଗ୍ ଟାଇମ୍ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦିନରେ କରେଣ୍ଟ ନଥିଲା, ସେଥିପାଇଁ ମୁଁ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଜି ଲଞ୍ଚରେ ବହୁତ ବଡ଼ ଆଇଟମ୍ ଗୋଟେ ବନେଇଥିଲି ଶୁଖୁଆ ଉପରେ।
ତ ସେଇଟା ଚିଙ୍ଗୁଡ଼ି ଶୁଖାର ଆଇଟମ୍ ଥିଲା ଆଉ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କରେଣ୍ଟ ନଥିଲା, ଏତେ ଅନ୍ଧାର ହେଇଥିଲା, ସୁଟ୍ କରିବା ପୁରା ଇମ୍ପସିବଲ୍ ଥିଲା, କିଛି ବି ଦେଖାଯାଉନଥିଲା। ତ ମୁଁ କାଫି ଡେରିରେ ଆଜି ଲଞ୍ଚ ବନେଇଥିଲି। ଭାବିଲି କରେଣ୍ଟ ଆସିବ ଆସିବ ଆସିବ, ଅପେକ୍ଷା କରିକି ଆଜି ଲଞ୍ଚ ବନେଇବା ବି ମୋର ଲେଟ୍ ହେଇଯାଇଥିଲା। ତ ଏବେ ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାବେଳେ ଗୋଟେ ଟିଫିନ୍ ବନଉଛି, ଟିଫିନ୍ ମାନେ ସ୍ନାକ୍ସ ବନଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ବି ଆପଣମାନଙ୍କ ପାଇଁ ଅନକମନ୍, ତ ଆପଣମାନେ କେବେ ବି ବନେଇ ନଥିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଏବେ ସେଇ ସ୍ନାକ୍ସଟା ବନେଇବା। ଆଉ ସ୍ନାକ୍ସଟା ପୁରା ମାନେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କିଛି ଜିନିଷ ବି ଆପଣମାନଙ୍କୁ ଏମିତି ପର୍ସନାଲି ଆଣିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଦେଖନ୍ତୁ ମୋର ଆଜି ଅନକମନ୍ର ସ୍ନାକ୍ସଟି କ'ଣ। ତ ଏପଟେ ମୁଁ କ୍ଷୀର ଏବେ ଟିକେ ଗରମ କରିନେବି। ତ କରେଣ୍ଟ ଏଠି ଏତେ ଡିଷ୍ଟର୍ବ ଦେଉଛି, ମୁଁ କ'ଣ କହିବି, ମାନେ ଗୋଟେ କଥା ଭାବିକି ରଖିଲା ବେଳକୁ ସେ କରେଣ୍ଟ ପୁରା ଧୋକା ଦେଇଦେଉଛି। ମାନେ ଜୀବନରେ କରେଣ୍ଟ ବହୁତ ମୋତେ ଧୋକା ଦେଉଛି। ତ କଡ଼େଇ ମୁଁ ଏବେ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଆଉ ଆଜି ଯେଉଁ ସ୍ନାକ୍ସଟି ବନଉଛି ସେଇଟା ହେଉଛି, ଦେଖିପାରୁଥିବେ, ମୁଢ଼ି ଆଉ ଅଣ୍ଡା। ତ ମୁଢ଼ି ଅଣ୍ଡାର କମ୍ବିନେସନ୍ ଆପଣ କେବେ ବି ଖାଇନଥିବେ ମୁଁ ମାନେ ଭାବୁଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ବନଉଛି। ତ କଡ଼େଇରେ କିଛି ସୋରିଷ ତେଲ ରଖିଦେଇଛି ଗରମ ହେବା ପାଇଁ। ଆଉ ଏପଟେ ଅଣ୍ଡା ଭୁଜିଆ କରିନେବା। ତ ସେଠି କିଛି ପିଆଜ କଟା କାଟିକି କଞ୍ଚା ଲଙ୍କା ରଖିଛି। ତ ସେଥିରେ ଟିକେ ଲୁଣ ଦେବା ଆଉ ଅଣ୍ଡା ଭୁଜିଆ ଯେମିତି କରନ୍ତି ସେମିତି ଅଣ୍ଡା ଭୁଜିଆ ଏବେ କରିନେବା। ଅଣ୍ଡା ଭୁଜିଆ ହେଇସାରିଲା ପରେ ମୁଢ଼ି ଦେଇକି ତାକୁ ଭଲ ଭାବରେ ମିଶାଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ, ନହେଲେ ମୁଢ଼ି ପୁରା ସଫ୍ଟ ହେଇଯିବ। ଏମିତି 2-4 ମିନିଟ୍ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ମିକ୍ସଚର୍ ଦେବେ। ଆପଣମାନଙ୍କୁ ଯେଉଁ ଖଟା ମିଠା ମିକ୍ସଚର୍ ହେଉ, ରାଗ ମିକ୍ସଚର୍ ହେଉ, ଆପଣଙ୍କୁ ଯେଉଁ ମିକ୍ସଚର୍ ଭଲ ଲାଗେ ସେଇ ମିକ୍ସଚର୍ ଦେଇକି ତାକୁ ସେଇ କଡ଼େଇରେ ହିଁ ଗୋଳେଇ ଦେବା। ତ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆପଣ ସର୍ଭ କରିପାରିବେ। ଆଉ ଏ ରେସିପିଟି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ସ୍ନାକ୍ସଟି ଟ୍ରାଏ କରିବେ। ଆଉ ଦେଖନ୍ତୁ ମୋର ମୁଢ଼ି ଅଣ୍ଡା ଡନ୍ ହେଇଯାଇଛି, ତ ମୁଁ ଏବେ ସର୍ଭ କରିନେବି। ଚାଲନ୍ତୁ ଆପଣମାନେ ଏଇ ରେସିପିଟି ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ମୋ ବ୍ଲଗ୍ଟି ଆଜି ଏଇ ପର୍ଯ୍ୟନ୍ତ ଥିଲା। ତ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ନ୍ୟୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।